ପିଟାରାପରେ ଆଜି ଫାଷ୍ଟ ସକ୍ସେସ୍ ଲାଇଫ୍ରେ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। Nalini Fishing Blog. Oh my God, oh my God, oh my God, oh my God! Hello, hi, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟେ ହେଇଛି, ବହୁତ ସୁନ୍ଦର ଲୋକେସନ୍। ଦେଖନ୍ତୁ, ଏଠି ପାଣି ଏବେ ବି ଘୋଳିଆ ଅଛି। ବନ୍ୟା ଛାଡ଼ ପରେ ଏବେ ବି ଘୋଳିଆ ଅଛି। ଏଇ ଜାଗାରେ ପାଣି ସୁଅ ବହୁତ ଚାଲିଛି। ଲାଷ୍ଟ ମୁମେଣ୍ଟ, ଆଉ କିଛି ସମୟ ପରେ ଜୁଆର ଆସିବାର ସମ୍ଭାବନା ଅଛି। ଏଇଠି ଆସିକି ବର୍ତ୍ତମାନ ପହଞ୍ଚିଲି 4:30, 4:45 ପାଖାପାଖି ହେବ ନାଇଁ। ଆଉ ଦେଖିବା, ଏଠି ଷ୍ଟ୍ରାଇକ୍ କରିବା। ଫାୟାର ଟାଇଗର ଦେଖିପାରୁଥିବେ, ଏଥିରେ ଟ୍ରାଏଲ୍ କରିବା କିଛି ସମୟ ପାଇଁ। ତାପରେ ଦେଖିବା ଏଠି କ'ଣ ହେଉଛି, ତାପରେ ନହେଲେ ଆଗକୁ ଯିବା। ଆଉ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଜି ବହୁତ ବଢ଼ିଆ ଭିଡ଼ିଓ ବନିବାର ଅଛି, ବହୁତ ବଢ଼ିଆ ଲୋକେସନରେ ଅଛି ଆଜି। ପାଖାପାଖି ଆସିକି ପହଞ୍ଚିଗଲେଣି। 40-50 କିଲୋମିଟର ଦୂରରୁ ଆମେ ଆସିକି ପହଞ୍ଚିଲୁ। ଏଇଠି ଦେଖିବା କ'ଣ ହେଉଛି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପାଖାପାଖି ପୁରା ଆଟାକ୍ କରିଥିଲା। ଏଇଠି ପୁରା ଝାଇଁକିନା ଗଲା, ପୁରା ଷ୍ଟାର୍ଟ କଲା, ଭଲସେ ଷ୍ଟାର୍ଟ ହେଲା। ସେଠି ଟ୍ରାଏ କରୁଛି, ସେଟା ଭଲସେ ପାଖକୁ ଗଲା, ଲାଫେଇଲାକୁ ଆମକୁ ପଳାଇଲା। ଏଠି ବଡ଼ ମାଛ, ମାଛଟା ଦେଖିବାକୁ ନେକ୍ସଟ ବଡ଼ ମାଛ।
जितनी दफा देखूं तुम्हें धड़के जोरों।
ଝିଳିଦେବ କହୁଥିଲା ଏଡ଼େ ବଡ଼। ଭଲ ଇଏରେ ମୁଁ ମାର୍କ କରିକି ଆସିଥିଲି ବା, ସମ୍ଭାବନା ଅଛି। ଲାଗିଗଲା। ଆଉ ଘଣ୍ଟେ ଆଗରୁ ଆସିଥିଲି ଭଲ। ଅଫ୍ ସିଜନରେ ବୋଇନ୍ କରିଦେଇଛି, ଆଉ କ'ଣ। ଷ୍ଟାର୍ଟିଂ ଯେଉଁ ସ୍ପରରେ ଆମେ ଫିସିଂ କରୁଥିଲୁ, 24 ଗ୍ରାମର ଗୋଟେ ଚିଙ୍ଗୁଡ଼ି ଲଗେଇକି ଫିସିଂ କରୁଥିଲୁ। ପାଖରେ ଗୋଟେ ଆଟାକ୍ କରିଥିଲା, କିନ୍ତୁ ମାଛ ମିସ୍ ହେଇଥିଲା। ତାପରେ ଆମେ ପିଟାରା ଲୁର୍ ଲଗେଇକି ଫିସିଂ କରୁ କରୁ ପାଖରେ ଗୋଟେ ଢାଉଁ କିନା ଗୋଟେ ବେକିଟି ମାଡ଼ି ବସିଲା। ତାକୁ ମୁଁ ଖେଳେଇବି କ'ଣ, ଏକଦମ ଉପରେ ଆସିକି ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ କ୍ୟାମେରା ହେଲା, ଭିଡ଼ିଓ ହେଲା। ଦେଖିପାରୁଥିବେ ଏ ଲୋକେସନ୍ କେତେ ବହୁତ ବଢ଼ିଆ ହେଇଛି, ଜଙ୍ଗଲ ହେଇଛି ଏପଟେ ସାଇଡ଼୍ରେ। ସେ ସ୍ପଟ୍ଟା ବହୁତ ଆଗକୁ ଯାଇଛି, ବହୁତ ଉଚ୍ଚା ପର୍ଯ୍ୟନ୍ତ। ଆସନ୍ତୁ ଯିବା, ଆମେ ଫାଷ୍ଟ ମୁମେଣ୍ଟରେ ସମୁଦ୍ରରୁ ଫାଷ୍ଟ ଆସିକି ଯେଉଁ ସ୍ପଟ୍ଟା ମାନେ ଲାଗିଛି ଯେଉଁଟା, ସେଇଠି ଆମେ ଫିସିଂ କରିବା। ଆସନ୍ତୁ। ତାପରେ ପଥରଟା ଅଙ୍ଗଟା।
ଜାଗାରେ ପଡ଼ିବ ଜାଲି। ଏଇ ବୁଦା ସାଇଡ୍।
ସିଏ ଯାଇକି ପଡ଼ିବ ଇଏ ବେଳକୁ।
ଇଲିଶି ହଉନି ଜମା। Oh my God! Oh my God! Oh my God! Oh my God! दोस्तों, आप लोग देख सकते हैं यहाँ पे नए जगह में, ନୂଆ ଜାଗାରେ ନୂଆ ଶିକାର। ସାଙ୍ଗମାନେ ଦେଖିପାରୁଥିବେ, ପିଟାରାବରେ ଫାର୍ଷ୍ଟ ଟାଇମ୍ ଶିକାର ମୋ ଲାଇଫ୍ରେ। ଏଇଠି ପାଖରେ ଧାଁକୁନା ଆଟାକ୍ କଲା, ପାଖରେ ଗୋଡ଼େଇ ଆସିକି ମୁଁ ତାକୁ ଟାଣିକି ପୁରା ଉଠି ଫୋପାଡ଼ି ଦେଲି। ମୁଁ ଭାବିଲି ବଡ଼ଟା, ଖାଞ୍ଚ ଜୋର ଦେଇଦେଲି। ବାକି ଆସିକି ଉପରେ ଥିଲା। ତାପରେ ଖୋଲିବା ପାଇଁ ଆଣିଥିଲି, ଖସି ପଡ଼ିଲା। ବାକି ପଳେଇ ଯାଇଥାନ୍ତା, ମୁଁ ତାକୁ ମାଡ଼ି ବସିଲି ଏଠି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ମାଛଟି ଅଛି। ଆଜି ବହୁତ ଖୁସି ଅଛି। ପିଟାରାବରେ ଏଇ ଲୁର୍ ଦେଖିନିଅନ୍ତୁ। ପିଟାରାବରେ ଆଜି ଫାର୍ଷ୍ଟ ସକ୍ସେସ୍ ଲାଇଫ୍ରେ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍। ଲୋକେସନ୍ ଦେଖି ନିଅନ୍ତୁ, ବହୁତ ବଢ଼ିଆ ଲୋକେସନ୍ ଅଛି, ପୁରା ଷ୍ଟାଣ୍ଡାର୍ଡ଼ ଜାଗା ଅଛି। ଆଉ ମାଛଟା ଜାଲିଟା ନେଇ ଆସ, ଷ୍ଟେ।